ଲଗାଣ ବର୍ଷାରେ ବେହାଲ ବାଉଁସଲଉଣ୍ଡି ପଞ୍ଚାୟତ। ବିଗତ 3 ଦିନ ବ୍ୟାପୀ ଲଗାଣ ବର୍ଷାରେ ଭଞ୍ଜନଗର ବ୍ଲକ ଅନ୍ତର୍ଗତ ବାଉଁସଲଉଣ୍ଡି ଗ୍ରାମର ବାଲିସାହି ଜଳମଗ୍ନ ହେବାରୁ ବହୁ ଘରମାନଙ୍କରେ ବର୍ଷା ଜଳ ପ୍ରବେଶ କରିଥିଲା ଓ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଲୋକେ ପ୍ରାୟ 12 ଘଣ୍ଟା ଜଳବନ୍ଦୀ ଭାବେ ରହିଥିଲେ। ଏପରି ସ୍ଥଳରେ କୌଣସି ସରକାରୀ କର୍ମଚାରୀ ଆସିନଥିଲେ। କିନ୍ତୁ ସ୍ଥାନୀୟ ସରପଞ୍ଚ ଉଦ୍ଧବ ମିଶ୍ର ଖବର ପାଇ ସଙ୍ଗେ ସଙ୍ଗେ ଚୁଡ଼ା ଚିନି ଧରି ପହଞ୍ଚିଥିଲେ ଓ ବଣ୍ଟନ କରିବା ସହ ସମସ୍ୟା ବୁଝିଥିଲେ।
କାଲି ଯେଉଁ ଲଗାଣ ବର୍ଷା ଯୋଗୁଁ କ'ଣ ହେଇଥିଲା, ଆପଣ ଏଇଠି କେମିତି କ'ଣ ଆସିଲେ?
ଆଜ୍ଞା, ଆମର ତ ଘର ବାସ ଦେଖୁଛ କିଛି ନାହିଁ। ଏ ଯେଉଁ ଝାଟି ମାଟି ଘର ସବୁ ପାଣି ପଡ଼ିକି ଭୁଷୁଡ଼ିଗଲା। ସାପ ବେଙ୍ଗ ହେଇକି ଘରେ ପଶିଗଲା। ଘରେ ପଶିଗଲା ଆଉ ପିଲାମାନେ ସେ ପାଣି ଦେଖିକି ଡରିଲେ। ପିଲାମାନେ ପାଣି ଦେଖିକି ଡରିଲେ। ଆମେ ତ ମଧ୍ୟାହ୍ନ ଦେଖୁ ତ ଗରିବ, ଆଉ ତମେ ଦୟା କରିକି ଆମ ଘର ଦ୍ୱାର ପାଲ ଯାହା କିଛି ଦେବାକୁ ଥିଲେ ଦେବ। ଆଉ ରୋଷେଇ ବାସ ଏବେ 8ଟାରୁ ଆଇଲୁଣୁ। ଆଜି 8ଟାରୁ ଆମର ବାଉଁଶ ସରପଞ୍ଚ ଆଣିକି ଆମକୁ ଏ ସ୍କୁଲରେ ରଖିଛି, ଚାକୁଣ୍ଡାପଲ୍ଲୀ ସ୍କୁଲରେ। ଆଉ ସେଇଟା ଦୟା କରିକିରି ତମେ ଦେବ। ଆଉ ଆମକୁ ଏବେ ରୋଷେଇ ଫୋଷେଇ କରିକିରି ଖାଇବା ପିଇବା ଯୋଜନା ନାଗିଛି, ଖାଇବା ପିଇବା ଦେବେ। ଆଉ ସକାଳୁ
ତମ ଗାଁରେ କେତେ ପରିବାର ରହୁଛନ୍ତି?
ଆମେ 50 ଘର ଅଛୁ।
50 ଘରେ ଇନ୍ଦିରା ଆବାସ କେତେ ଜଣ ମିଳିଛି ଆଜ୍ଞା?
ନାଇଁ ଆଜ୍ଞା, ଇନ୍ଦିରା ଆବାସ କାହାକୁ ମିଳିନି।
କେବେଠାରୁ ସେ ସାହି ରହୁଛ?
ସେ ସାହିଟା ହେଲାଣି 20-30 ବର୍ଷ ହେଲାଣି ଘର ବସି।
ଇନ୍ଦିରା ଆବାସ ନାହିଁ?
ନାଇଁ।
ବନ୍ୟା ପାଣି ପଶିକିରି ଘରେ ପୁରା ଅଣ୍ଟେ ପାଣି, ରୋଡ଼ ଉପରେ ପାଣି ଚାଲିଥିଲା ସୁଅରେ ବି। ସେଇଠିର ସ୍ଥାନୀୟ ଲୋକ ଫୋନ୍ କରିବାରୁ ଆମେ ଯୁବପ୍ରେମୀ କେତେ ଏବଂ ସରପଞ୍ଚ ଯାଇକି ଆମେ ସେମାନଙ୍କୁ ଶୁଖିଲା ଖାଦ୍ୟ ଦେଇଥିଲୁ ଏବଂ ସେମାନଙ୍କ ବୁଝାବୁଝି କରିକି ଆସିଥିଲୁ। ଆଜି ଆମର ପ୍ରଶାସନକୁ ଜଣାଇବାରୁ ଆମର ସରପଞ୍ଚ ପ୍ରଶାସନ ଆସିକିରି ତାଙ୍କୁ ସ୍କୁଲରେ ବର୍ତ୍ତମାନ ରଖିଛନ୍ତି। ତାଙ୍କର ଖାଇବା ପିଇବା ବ୍ୟବସ୍ଥା ସବୁ ହେଇଛି। ସକାଳେ ବି ଦିଆହେଇଥିଲା ବିସ୍କେଟ୍ ଖାଇବା ପାଇଁ। ଏବେ ବର୍ତ୍ତମାନ ରୋଷେଇ ଚାଲିଛି, ଏବେ ଖାଇବେ ସବୁ।
କେତେ ପରିବାର ଏଇଠି ସ୍ଥାନାନ୍ତର ହେଇଛନ୍ତି?
ଏଇଠୁ 35-40 ଘର ପୁରା ପରିବାର ହେବେ।
ଯେ ବାରମ୍ବାର ବର୍ଷା ହେଲେ କି ଲଘୁଚାପ ଜନିତ ବର୍ଷା ହେଲେ ସେ ଗାଁକୁ ଅବହେଳିତ ଅବସ୍ଥାରେ ଅଛି, ତ ତାର କାରଣ କ'ଣ ହେଇଥାଇପାରେ?
ତାର କାରଣ ହେଉଛି ସେ ଏଇଟା ନାଳ ପାଣିଟା ଯେଉଁ ଆସୁଛି, ସେଇଟା ଆକ୍ଚୁଆଲି ଡ୍ରେନେଜ୍ ହେଇପାରୁନି ପାଣିଟା ତାର, ଯେଉଁଟାକି ସଫାସଫି ହେଇପାରୁନି। ତେଣୁକରି ସେ ବନ୍ୟା ପାଣିଟା ଘର ଭିତରକୁ ପଶିଯାଉଛି।
ବାଲିସାହିରେ ବାରମ୍ବାର ଏପରି ବର୍ଷା ଦିନ ଘରେ ପାଣି ପଶିବା କଥାକୁ ବହୁବାର ପୂର୍ବତନ ସରପଞ୍ଚ ବିଡିଓଙ୍କୁ ଜଣାଇଥିଲେ ବି ସମସ୍ୟାର ସମାଧାନ ହୋଇପାରିନି। କିନ୍ତୁ ସ୍ଥାନୀୟ ଲୋକେ ବର୍ତ୍ତମାନର ସରପଞ୍ଚଙ୍କୁ ଏ ବିଷୟରେ ଅବଗତ କରାଇଛନ୍ତି। ସେପଟେ ସରପଞ୍ଚ ପ୍ରଶାସନକୁ ଅବଗତ କରାଇବା ପରେ ସ୍ଥାନୀୟ ଉପଜିଲ୍ଲାପାଳ ଓ ତହସିଲଦାର ବାଲିସାହି ପହଞ୍ଚିଥିଲେ ଓ ଲୋକମାନଙ୍କୁ ଚାକୁଣ୍ଡାପଲ୍ଲୀ ବିଦ୍ୟାଳୟ ପରିସରରେ ଅସ୍ଥାୟୀ ଭାବେ ରଖାଯାଇଥିଲା। ସେମାନଙ୍କୁ ଶୁଖିଲା ଖାଦ୍ୟ ଉପରେ ରନ୍ଧା ଖାଦ୍ୟ ଦିଆଯାଇଥିଲା। ପ୍ରାୟ 20 ପରିବାର 80 ଜଣଙ୍କୁ ଗାଡ଼ିରେ ଅଣାଯାଇଥିଲା। ବାଉଁସଲଉଣ୍ଡି ସରପଞ୍ଚ ଉଦ୍ଧବ ମିଶ୍ର ବହୁ ଯୁବକ ସହଯୋଗ କରିଥିଲେ। ସ୍ଥିତିରେ ସୁଧାର ନ ଆସିବା ଯାଏଁ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯିବ ବୋଲି ସରପଞ୍ଚ ପ୍ରକାଶ କରିଛନ୍ତି।
ବାଉଁଶଲୁଣ୍ଡି ଗ୍ରାମ ପଞ୍ଚାୟତ ସରପଞ୍ଚ ଉଦ୍ଧବ କୁମାର ମିଶ୍ର। ଆମର ବାଉଁଶଲୁଣ୍ଡି ପଞ୍ଚାୟତ ଅନ୍ତର୍ଗତ ବାଲିସାହି ବୋଲି ଏକ ଗ୍ରାମ ଅଛି। ସେଠି 2 ଦିନ ହେଲା ଲଗାଣ ବର୍ଷା ଦ୍ୱାରା ସେଇ ସାହି ଭିତରେ ପାଣି ପଶିଯାଇଛି। ଲୋକମାନେ ରୋଷେଇ କରିନାହାନ୍ତି। 2 ଦିନ ହେଲା ଭୋକ ଉପାସରେ ଅଛନ୍ତି। ଗତ ଦିନ ମୋ ତରଫରୁ ମୁଁ ଲୋକମାନଙ୍କୁ ଚୁଡ଼ା ଆଉ ଚିନି ଦେଇଥିଲି, ଲୋକମାନେ ଖାଇଥିଲେ ଓ ପ୍ରଶାସନକୁ ଆଜି ଜଣେଇଥିଲି। ପ୍ରଶାସନ ତହସିଲଦାର ମହୋଦୟ ଆସିଥିଲେ। ସିଏ ଲୋକମାନଙ୍କୁ ସ୍ଥାନାନ୍ତରିତ କରି ଚାକୁଣ୍ଡାପଲ୍ଲୀ UP ସ୍କୁଲରେ ଆଣି ରଖାଯାଇଛି। ଲୋକମାନଙ୍କ ପାଇଁ ବର୍ତ୍ତମାନ ରନ୍ଧା ଖାଦ୍ୟ ପ୍ରସ୍ତୁତି କରାଯାଉଛି, ଲୋକମାନଙ୍କୁ ଦିଆଯିବ। ଲୋକମାନଙ୍କର ଘର ଦ୍ୱାର ସବୁ ଭାଙ୍ଗି ଯାଇଛି ଆଉ ତହସିଲଦାରଙ୍କୁ କୁହାଯାଇଛି, ସେ ଆସି ପାଲ ଦେବେ ଆଉ ସରକାରଙ୍କୁ ଜଣାଇବେ।
କେତେ ଲୋକ ଆସିଛନ୍ତି ଆଜି?
ପ୍ରାୟ 80ରୁ 100 ଲୋକ ସ୍କୁଲରେ ଆଶ୍ରୟସ୍ଥଳ ନେଇଛନ୍ତି, ଆଶ୍ରୟରେ ଅଛନ୍ତି ସ୍କୁଲ।
ଠିକ୍ ଅଛି।
ସବୁ ପଶିଛି, ଯାହା ଚାଉଳ ପତ୍ର ଖାଦ୍ୟ ଥିଲା ପାଣି ପଇକି ବତୁରି ଭାସି ଯାଇଛି। ଘର ଦ୍ୱାର ଭାସିଲା ପରେ ଲୁଗାପଟା ସବୁ ତିତିଗଲା। ତିତିଲା ପରେ ସରପଞ୍ଚ ଆଜ୍ଞା ଫୋନ୍ କଲୁ। ଫୋନ୍ କଲାକୁ ଆସିଲେ, ଦେଖିକି ଗଲେ, ଚୁଡ଼ା ଚିନି ଆଣିଦେଲେ। ଆଣିଦେଲା ପରେ ରାତିରେ ଖାଇକି ରହିଲୁ। ସକାଳୁ 8ଟା ଟାଇମ୍ରେ ଗାଡ଼ି ପଠେଇକି ସ୍କୁଲକୁ ଆଣିଲୁ। ଆଣିଲା ପରେ ପିଲାମାନଙ୍କୁ ବିସ୍କେଟ୍ ଆଣିକି ଦେଲେ ଖାଇବା ପାଇଁ। ଏବେ ଖାଇବା ରନ୍ଧାବଢ଼ା ଚାଲିଛି, ଯୋଜନା ଚାଲିଛି। ଆମେ 40 ବର୍ଷ ହେଲାଣି ଘର କରିଛୁ। ନାଳ ତଡ଼ ପଟାପତ୍ର ବି ଆମର ନାହିଁ। ସାପ ବେଙ୍ଗ ପଇଯାଉଛି। ଘର ଦ୍ୱାର ଆମକୁ କିଏ ଦେଉନାହାନ୍ତି, ପଟାପତ୍ର ନାହିଁ। ଆମେ ତ ଖଟିଖିଆ ଲୋକ, 200 ଟଙ୍କା ମଜୁରୀ କାମ ଦାମ କରିକି ଆଣିକି ଖାଉବୁ ନା ଘର ଦ୍ୱାର କରିବୁ? ସେମିତି ଆମେ ସେ ଚାଳ କୁଡ଼ିଆରେ ପଡ଼ି ରହିଛୁ। ଆଉ
ବର୍ଷା ଦିନେ କେମିତି କ'ଣ କରୁଛ?
ସେମିତି ଆଉ ଚାଷବାସ ଭଲ ରୁଆ ବସାରେ ଚଳୁଛୁ। ବର୍ଷାରେ ଏମିତି ଆଉ ରହୁଛୁ ଝଡ଼ି ବଡ଼ିରେ, ଆଉ କେଉଁ କରିବୁ?
ପିଲା ଛୁଆକୁ ନେଇକି କେମିତି
ପିଲା ହଁ।
ଖଟିକି ତ ଖାଉଛୁ, ଦୁଃଖୀ କାହାର ଜମି ବାଡ଼ି ବି କିଛି ନାହିଁ। କାମ କଲେ ଖାଇଲୁ, ନହେଲେ ନାହିଁ।
ଇନ୍ଦିରାବାସ?
ଇନ୍ଦିରାବାସ ବି କାହାର ନାହିଁ। ଆମ ସାହିରେ 50 ଘର କାହାର ଇନ୍ଦିରାବାସ ନାହିଁ।
ଲେଖିକି ଦେଇଥିଲେ?
50 100 ଥର ଲେଖିକି ଦେଲି।
କାହାକୁ ଲେଖି?
ପଟା ବି ନାହିଁ ଆଗା କହୁଛନ୍ତି। ପଟା ନହେଲେ ହବ ନାହିଁ, ହବ ନାହିଁ କହୁଛନ୍ତି। ପଟା ଦରକାର କହୁଛନ୍ତି ଯେ ବିନା ଗାଁ ମାନଙ୍କରେ ପଟା ନଥାଏ। ମୋ କୁଡ଼ିଆ ଘର ଆଉଛି ଆଉ ଆମ ଗାଁ କହୁଛନ୍ତି ପଟା ନାହିଁ। ଟାଉନ ତଳ ବୋଲେ ବଣ ଜଙ୍ଗଲ ଗାଁରେ ଘର ଦ୍ୱାର ମିଳୁଛି, ଆମକୁ କିଛି ବି ମିଳିବାର ନାହିଁ। କିନ୍ତୁ ବନ୍ୟା ବାତ୍ୟା ହେଲେ ଚାଉଳ ପ୍ୟାକେଟ୍ ଲେଖା ଦଉଛନ୍ତି।
ସରକାର କ'ଣ କହିବାକୁ ଚାହୁଁଛ? କ'ଣ କଲେ ତମ ସୁବିଧା?
ସରକାରକୁ ଆମେ ଚାହୁଁଛୁ ଆମକୁ ଘର ଇନ୍ଦିରାବାସ ଟିକେ ଦେଇତୁ, ପାଲ ଫାଲ ଟିକେ ଦେଇକି ଆମକୁ ଟିକେ ସୁବିଧାରେ ରଖିଛୁ। ଆଉ ଆମକୁ କ'ଣ ସବୁ ଅସୁବିଧା, ଖାଲି ଘର ସୁବିଧାଟା କରୁଛୁ। ଆଉ କ'ଣ ଆମେ ଖଟେଇ ଖାଉଛୁ? ବିଲ ବାଡ଼ି କ'ଣ ଦେଇଦେବୁ? ଆମକୁ ଇନ୍ଦିରାବାସ ଟିକେ ଦେବା ପାଇଁ ଅନୁରୋଧ କରିକି କହୁଛୁ। ଆଉ
ଗଞ୍ଜାମରୁ ଅନିଲ ସେଠୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।